ଆଗରି ଦୁତି କପାଇଲା ଆଗ ମୋହନ କହି ଦେବ ପଞ୍ଚ କୃଷ୍ଣ ଜନମ। ଆଗ ହେ ଦୁତିକା ବୋଲେ ଗୋ ଆଗ ମୋହନ କହିଦେବ ପଞ୍ଚ କୃଷ୍ଣ ଜନମ। ଆଗରି ପଞ୍ଚ କୃଷ୍ଣ ଜନମ ଶୁଣି ଖୁସି ହେବି ମୁଇଁ। ଆଗରି ଖୁସି ହେବା ମୋ ମନ ବାପ ଧନ ଗୋ କହ ଗୋ ତୁମ ଜନମ। ଗୋ ବାବୁ, ସମସ୍ତେ ଜାଣିଛ କେ ଗୋ ମାମୁ, ଶିବ ବୋଲେ ବି ଗୁଟେ, କିମ୍ବା ରାମ ବୋଲେ ବି ଗୁଟେ, ବିଷ୍ଣୁ ବୋଲେ ବି ଗୁଟେ। ହେଲେ ଏଇ କୃଷ୍ଣ ମାନେ କେନ୍ତା କରିନେ କେ ଗୋ ମାମୁ ପାଞ୍ଚ ପାଞ୍ଚଟା ଜନ୍ମ ହେଇଛନ୍? ସେ ଜନ୍ମ ହେବାର କାରଣ କାଣା? ଆଉ ସେ ଯେନ୍ ଜନ୍ମ ହେଇଛନ୍, ସେମାନଙ୍କର ନାଁ କାଣା କାଣା ହେଇଥିଲା ସେଟା କହିଦେବ।
ସଖା ହୋ।
ତାପରେ ତୁମେ କେତେ ନମ୍ବର?
ହଁ।
ସେଟା ବି କହିବ।
ସଖା, ଦେଖ, ଦୁତି ପଚରାଉଛନ୍। ଆଉ ଏଟା ଦୁତି କଥା ପଚରାଲା ଯେ କି ଏମାନେ ତାମାନେ ପୁରା ପୁରି ପାଞ୍ଚଟା କୃଷ୍ଣ ଅଛନ୍। କେଟା ଦେଖିଛ ତମେ ପାଞ୍ଚଟା କୃଷ୍ଣ?
ହୁଁ।
ତୁମେ କେତେଟା କୃଷ୍ଣ ଦେଖିଛ? ତୁମେ କେତେଟା କୃଷ୍ଣ ଦେଖିଛ?
ଗୁଟେ ନ ତମେ ବୋଲୁଛ।
ନାଇଁ ଗୋ, ମା 16 ସହସ୍ର ସଖୀ ସାଙ୍ଗରେ କେ ବାବୁ ମିଶିକରି ରାସ ଲୀଳା କରୁଥିଲେ। ହେତ୍କି ଟାଇମର କଥା ମୁଇଁ କହୁଛ ବାବୁକୁ। କେନ୍ତା କରେ ନିକେ ପଞ୍ଚକୃଷ୍ଣ ଜନ୍ମ ହେଲେ ଆର୍ ନିକେ ସେମାନେ ରାସ ଲୀଳା କରି ଯାଇଥିଲେ।
ସେଥିରେ କାଁ ବର୍ଷ ସଖା କହମି, ଝରି ପୋକ ପରି ହେଉ କିମ୍ପାଇ, ଝରି ପୋକ ପରି ହେଉ କିମ୍ପାଇ, ବେଙ୍ଗ ବସିଛି ଗୋ ପାଟି ମେଲେଇ, ବେଙ୍ଗ ବସିଛି ରେ ପାଟି ମେଲେଇ। ସଖା, ଏ ବେଙ୍ଗକୁ ଦେଖିନୁ ସର୍ପ ଧାଉଅଛି ରେ ଭେରି ଜୀବକୁ ସେ ହଲାଇ। ବେଙ୍ଗକୁ ଦେଖିନୁ ସର୍ପ ଧାଉଅଛି ରେ ଭେରି ଜୀବକୁ ସେ ହଲାଇ। ଝରି ପୋକ ପରି ହେଉ କିମ୍ପାଇ, ବେଙ୍ଗ ବସିଛି ଗୋ ପାଟି ମେଲାଇ, ବେଙ୍ଗ ବସିଛି ରେ ପାଟି ମେଲାଇ। ହେ କିଶୋରୀ।
ହଇ କି କଲା କାନୁ?
ଦିନେ ବେଙ୍ଗ କାଁ କରୁଛେ?
କରୁଛେ।
ସାରୁ ଗଛର ବୁନ୍ଦ ଦେଲେ ବାବୁରେ ସେ ବେଙ୍ଗ ବସିଛି। ଆରେ ଇନ୍ଦ୍ର, ତୁଇ 7 ଦିନ 7 ରାତ ବର୍ଷା କର ବୋଲଛେ।
ହଁ।
ତୁଇ ଯାହା ବି କରୁଛୁ କର, ଯେତେ ବର୍ଷ ହେଲେ ବି ତାର ମାନେ କି ଚିନ୍ତାରେ ଅଛି ବୋଲଛେ, ସାରୁ ଟିକେ ଧରିଛି।
ଓହୋ, ବୋଇଲେ ନାଇଁ କେ ମତେ ବଡ଼ ବିଲ୍ଡିଂ ତଲେ ଅଛେ ବୋଲୁଛ।
ବଡ଼ ବିଲ୍ଡିଂ ତଲେ ଅଛେ ବୋଲଛେ।
ଇଟା ମତେ କହୁଛ?
ଏଗୋ ତୁମକେ ଖରା, ତୁମେ ଆମର ଦୁତି ପରେ ଗୋ।
ଦେଖୁଛ। କଥା ଆର୍ କେ ନାର୍ କେ ଗଲା ଗଲା ମୁଁ।
ନାଇଁ, ତୁମକେ ବି କହବା। ତୁମକେ କହମୁ।
ତମେ ପଳଲା ନ।
ତୁମେ ଆମର ନିଜର ଗୋ ଦୁତି, କଥା ନାଇଁ ବିଚାର କର। ସଖା, ତାହେଲେ କାଣା ଅଛେ? ବେଙ୍ଗକେ ଦେଖିକି ସଖା ସର୍ପ ଧାଉଛେ। ଓଏ ବେଙ୍ଗ, ତୁଇ କେତେ କାମ କରୁଛୁ ବୋଇଲା ବେ?
ହଁ।
ସର୍ପ ବୋଲଛେ, ତୋର ବୁହାନି ବୋଲଛେ, ତୋର ଗିନି ଦିନି ଆଜକା ବାଇଲା।
ଇ ମାଗୋ, ତାପରେ କାଣା ହେଇଛେ?
ଆଗ ସର୍ପକୁ ଦେଖିନ ମଧୁର ଧାଉଛି ରେ ଭେରି ଡେରାକୁ ସେ ହଲାଇ। ସର୍ପକୁ ଦେଖିନ ମଧୁର ଧାଉଛି ରେ ଭେରି ଡେରାକୁ ସେ ହଲାଇ। ଗରିବ କବରି ହେଉ ପାଇଁ, ବେଙ୍ଗ ବସିଛି ରେ ପାଟି ମେଲାଇ, ବେଙ୍ଗ ବସିଛି ରେ ପାଟି ମେଲାଇ। ହେ କି ସାର୍? ତାହେଲେ ତୁମେ ଯେନ୍ତା ପଚାରିଛ, ତୁମର କଥାବାର୍ତ୍ତା କହିଦେଲେ ଆମର କଥା ମାନବ? ଆଗ ଦୁତି, ଶୁଣୁଛ କି ଆମର ଆଗ ବୋଲଛେ?
ହଁ।
ଯେନ୍ତା କହିଛ, ହଁ। ଏ କଥାବାର୍ତ୍ତା କହିଲେ ମୋର କଥା ମାନବ ସୁନା?
ଆଗ ଯଦି କ୍ଲିୟର ହିସାବେ କହିବେ, କାଗେ ନାଇଁ ମାନବ।
ତାହେଲେ ଶୁଣ ସିନା, ମୁଇଁ କହିଦଉଛେଁ।
ହଁ।
ଆଗୋ ବକୁଳ ରଜ ଶୁଣ ନାରୀ ରାଜ, ଶୁଣ ଗୋ ସୁମିତ୍ରା ଭୀରୁ, ଆର୍ ପିତା ନିରାକାର ଗୋ ସଙ୍ଗରେ ବିହାର। ଆଗୋ ଗୋ ସଙ୍ଗରେ ବିହାର ଯୋଗ ମାୟା କରି ବାରୁ ନାରୀ ରାଜ। ପାଞ୍ଚ ଭାଗ ହେଲା ବୀଜ। ହେଗି ସୈନି।
ହାଇ କି ଗଲା କାନି?
ଆଗରେ ତ ଯେତେବେଳେ ଜଳ ଭାସିଲା, ପାଞ୍ଚ ଦଣ୍ଡ ଭୋଗ ଥିଲା ମକର, କୃଷ୍ଣ ବୁଧବାର ଲୀତା ଭୋଗ ଥିଲା ନବବାଲା। ଆରେ ବୁଝ ବର୍ଣ୍ଣ ବଚ ଇରା ଗୋ ଦୁତିକେ, ବୁଝ ବର୍ଣ୍ଣ ବଚ ଇରା। ହଁ, ପଞ୍ଚକୃଷ୍ଣ ଅବତାର ଗୋ ଦୁତିକେ, ପଞ୍ଚକୃଷ୍ଣ ଅବତାର, ପଞ୍ଚକୃଷ୍ଣ ଅବତାର ଗୋ ଦୁତିକେ, ପଞ୍ଚକୃଷ୍ଣ ଅବତାର। ସଖା, ଦୁତି ଦେଖ କେନ୍ତା କରି ବସଲେ ତମକେ। ଆଗ ତାହେଲେ ଶୁଣ ନା ମାନେ।
ହଁ।
ଆଗ ନାମ ଦେଲା ଜାଣନ୍ତି କୃଷ୍ଣ କୃଷ୍ଣ, କୃଷ୍ଣ ରାଧା କୃଷ୍ଣ, ଆଗ ପଞ୍ଚମ ରାଜା ଆଗ କଂସ କୃଷ୍ଣ।
ଇ ମା ଗୋ।
ସେ କଂସ ଏରି କୃଷ୍ଣ ତୁମକେ ଡାକିଛେ।
ବୋଲେ ତୁମେ କଂସ ଏରି?
ସେଇ କଂସ ଏରି କୃଷ୍ଣ।
ସତ୍ୟ ସୁନା।
ଆଉ କୃଷ୍ଣ ବି କୃଷ୍ଣ କୁ କୃଷ୍ଣ ରାଧେ କୃଷ୍ଣ ପଞ୍ଚମ ରାଜା କଂସ ଏରି କୃଷ୍ଣ ତୁମକୁ ଡାକିଲି ଦୁତି ସହି। ଆରେ ମଥୁରାରେ ହେଲି ଜନ୍ମ ଗୋ ଦୁତିକେ, ଗୋପରେ ବହି ଯାଇ। ସଖା ହୋ, ଆର୍ କାଣା ସେ କେଁ? ମୋର ଜନ୍ମର କଥା କହୁଛେଁ, ବୁଦ୍ଧି ଧରିକେ ମନ ଦେଇ କୃଷ୍ଣ। ହୟ ହୟ।
ହଁ।
ଆଗ ଭାଦ୍ରବ ଯେ ମାସ ଗୋ ଅଷ୍ଟମୀ, ଭାଦ୍ରବ ମାସରେ ବୁଝିପାରୁଛ?
ଭାଦ୍ରବ ମାସ କାଣା?
ଭାଦ୍ରବ ମାସର ଅଷ୍ଟମୀ।
ହଁ।
କୃଷ୍ଣ ଜନ୍ମ ହେଇଥିଲେ ସେ ଅଷ୍ଟମୀ ଦିନ।
ହଁ।
ଆଗ ଭାଦ୍ରବ ଯେ ମାସ ଅଷ୍ଟମୀ ଅର୍କବାର।
ଇମା।
କାଁ ହେଲା?
ଆଗ ମା, ମୁଁ ସବୁ ବାର ଜାଣିছি ଗୋ ମା। ଇ ଅର୍କ ବାର ବୋଲେ କାଣା?
ଅର୍କବାର ବୋଲେ ବୁଝି ପାରିଲ?
ନାଇଁ।
ଅର୍କବାର ବୋଲେ ରବିବାର ଦିନ ଥିଲା।
ଓହୋ ବାପା। ହଁ।
ଆଗ ଭାଦ୍ରବ ଯେ ମାସ ଅଷ୍ଟମୀ ଅର୍କବାର, ମଘା ନକ୍ଷତ୍ର ସିଂହ ରାଶିରେ, ନିଶା କାଲେ ଜାଣ ଗୋ ଲଭିଲି ଜନମ।
ଇ ମା ଗୋ।
ଆଗ ନିଶା କାଲେ ଜାଣରେ ଲଭିଲି ଜନମ। ଆରେ କୃଷ୍ଣ ବୋଲି ହେଲେ ନାମ ଗୋ ଦୁତିକେ, କୃଷ୍ଣ ବୋଲି ଦେଲେ ନାମ।
ଆଗ ଆଗ ମା, ବୁଢ଼ା ରଜା ଚଢୁଛେ ନା ର। ଆଗ ଆସିଗଲେ ବନ କରି ଆଗ ମା।
ଜଲ୍ଦି ଆସ ବୋଲ।
ଆଗୋ।
ହଁ।
ହେ କି ସୈନି?
ହଁ।
ସେଦିନୁ ଗୋପୀ ଗୋପାଳ ମିଶିକରି ସେ ଗୋପପୁର ଗୋପୀମାନେ ମତେ କୃଷ୍ଣ ବୋଲିକି ନାଁ ଦେଇଥିଲେ।
ହଁ। ସତ୍ୟ କୃଷ୍ଣ।
ସେଥିରୁ କୃଷ୍ଣ ବୋଲିକି ନାଁ ପାଇଲି ସୈନି।
ସତ୍ୟ ବାବୁ।
ସତ୍ୟ କମ
ଆଗ ମାମୁ ବାବୁ ଯେନ୍ଟା ପଚାରେ ସେଟା ଗପ କହିଲେ ସାଙ୍ଗ ମା।
ଏ ଗୋଟେ କଥା ସଖା, ଜଣେ ଠେକେ ମାଇଲେ ତାହେଲେ ଗୋଟେ କଥା ଅଛି।
ହଁ।
କେନ୍ତା ଜାଣିଛ? ମୁରୁଖ ମାରେ ଠେଙ୍ଗା।